5 ଦିନ ଧରି ପୋଲିସର ନିଦ ହଜାଇ ଦେବା ପରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସର ଟିମ୍ ଏବଂ ଗ୍ୟାଙ୍ଗଷ୍ଟର ହାଇଦରକୁ ବର୍ତ୍ତମାନ ବିମାନରେ ଓଡ଼ିଶାକୁ ଆଣିବା ପରେ ଡିସିପି ଅଫିସରେ ରଖାଯାଇଛି, କଟକସ୍ଥିତ ଡିସିପି ଅଫିସରେ ରଖାଯାଇଛି, କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଏବଂ ଅପେକ୍ଷା କରାଯାଇଛି କେତେବେଳେ ସିପି ଆସିବେ ଏବଂ ଡିସିପି ଆସିବେ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ହୁଏତ ତାକୁ ମେଡିକାଲକୁ ପ୍ରଥମେ ନିଆଯାଇପାରେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉପରିସ୍ଥ ଅଧିକାରୀମାନେ ଆସିବେ ସେତେବେଳେ ପ୍ରେସମିଟ୍ କରିପାରନ୍ତି ଏବଂ ପୁରା ଲିଙ୍କ ଉପରୁ କିଛିଟା ପରଦା ହଟିପାରେ। କିନ୍ତୁ ବର୍ତ୍ତମାନ ଏଇ ଘଟଣାରେ କେଉଁମାନେ ସହଯୋଗୀ ଥିଲେ, କେଉଁମାନଙ୍କ ସାହାଯ୍ୟରେ ଏତେ ବଡ଼ କାଣ୍ଡ ଘଟିଲା, 10 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଇଦରର ଆତ୍ମଗୋପନ, କେମିତି ଫେରାର ହେଲା, କେମିତି ଯାଇକି ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ପହଞ୍ଚିଲା ଏବଂ କିଏ ତାକୁ ସହାୟତା କରିଥିଲା, କେମିତି ବାଇକ୍ ମିଳିଲା, କେମିତି କାର୍ ମିଳିଲା, ସେ ସବୁଥିରେ କାହାର ସମ୍ପୃକ୍ତି ଅଛି, ସେ ସବୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗ୍ୟାଙ୍ଗଷ୍ଟର ହାଇଦରକୁ ବର୍ତ୍ତମାନ କଟକ ଡିସିପି ଅଫିସରେ ରଖାଯାଇଛି, ପରବର୍ତ୍ତୀ ଆଇନଗତ ଦିଗ ଏବଂ ପଦକ୍ଷେପ ନେଇକି ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ହାଇଦରକୁ ଯେତେବେଳେ ତଦନ୍ତକାରୀ ପୋଲିସ ଅଫିସର ମାନେ ବିଧିବଦ୍ଧ ଭାବରେ ଗିରଫ କଲେ ବୋଲି ସୂଚେଇବେ, ତାର 24 ଘଣ୍ଟା ମଧ୍ୟରେ ସେ ନିକଟସ୍ଥ ମାଜିଷ୍ଟ୍ରେଟ ବା କଟକରେ ଅଦାଲତରେ ହିଁ ତାକୁ ପ୍ରଡ୍ୟୁସ କରାଯିବ। କାହିଁକି ନା କେସଟି ଯେତେବେଳେ ରୁଜୁ ହେଇଛି ମଙ୍ଗରାଜ ପୋଲିସ ଷ୍ଟେସନ, ତ ଯଦି ଆମେ ଜୁରିଡିକ୍ସନ ଗ୍ରାଉଣ୍ଡ ଦେଖିବା ତେଣୁ କଟକ କୋର୍ଟ ହିଁ ହାଜର କରିବେ ତା ଗିରଫର 24 ଘଣ୍ଟା ଭିତରେ। ଏବଂ ଯାହା ଆମେ ଭାବୁଛେ ନିଶ୍ଚିତ ଭାବେ ଏଠି ଗୋଟେ ବଡ ଘଟଣା, ତେଣୁ ପୋଲିସ ରିମାଣ୍ଡ ତ ହିଁ ନିଶ୍ଚୟ ମାଗିବେ, କାହିଁକିନା 24 ଘଣ୍ଟା ଭିତରେ ତାକୁ ସବୁ ଜିନିଷ ପଚାରି ହେବାଟା ସମ୍ଭବ ହବନି। ତେଣୁ ନିଶ୍ଚିତ ଭାବେ ଗୋଟେ ରିମାଣ୍ଡ ମାଗିବେ। ଏବଂ ଯଦି ସେ ବେଲ୍ ପାଇଁ ହାଇଦର ତାକୁ ଆବେଦନ କରେ, ତେଣୁ ତାକୁ ମଧ୍ୟ ବେଲ୍କୁ ଅପୋଜ କରିବେ, ଯେମିତି ତାକୁ ବେଲ୍ ନ ମିଳାଯାଏ। ସାଧାରଣତଃ ବେଲ୍ ତ ମିଳିବାଟା କଷ୍ଟ ହବ, ତଥାପି ଏଇ ଯୋଉ ସୁବିଧାଟି ରହିଛି ଅଭିଯୁକ୍ତ ପାଇଁ, ତେଣୁ ସେ ବେଲ୍ କରିପାରେ ଏବଂ ପୋଲିସ ପାଇଁ ମଧ୍ୟ ଏ ବ୍ୟବସ୍ଥା ଅଛି, ସିଏ ଗୋଟେ ରିମାଣ୍ଡ ମାଗିବେ ଏବଂ ରିମାଣ୍ଡ ମାନି ଆସିଲା ପରେ ପୋଲିସ ତାକୁ ତଦନ୍ତ କରିବ। ଏବଂ ଏ ତଦନ୍ତ ଭିତରେ ଆମେ ଯୋଉ କଥାଟିକୁ 10-5 ଦିନ ତଳେ ପୋଲିସକୁ ବଦନାମ କରୁଥିଲୁ, ଆଜି ସେଇ ପୋଲିସ ହିଁ ତାକୁ ଗିରଫ କଲା। ତେଣୁ ପୋଲିସ ଯୋଉ କିଛି ଆପଣଙ୍କ କହିପାରିବା ଯେ କରପ୍ଟ ପୋଲିସ ଅଫିସର ବା ଯୋଉମାନେ କି ନିଜର କର୍ତ୍ତବ୍ୟକୁ ଠିକ ଭାବେ ପାଳନ କରନ୍ତିନି, ସେହିପରି ପୋଲିସ ବିରୁଦ୍ଧରେ ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ସେମାନେ ସେପରି ଭାବେ ଅପରାଧ କରିଥିବେ, ତାଙ୍କୁ ମଧ୍ୟ ହାଇଦର ପରି ଗିରଫ କରିକି କୋର୍ଟ ଚାଲାଣ କରିବା ଦରକାର।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନର ଯୋଉ ଘଟଣା ଦେଖିଲା ପରେ, 10 ତାରିଖରେ ହାଇଦର ଫେରାର ହେବା ଏମିତି ଏକ ଘଟଣା ଯାହାକି ଗୋଟେ ଫିଲ୍ମ ଷ୍ଟୋରି ଠାରୁ କମ ନୁହେଁ, କେମିତି ବିରିୟାନୀ ଖାଇବାକୁ ଦେଲା, ନିଶା ଦେଇକି ପଡ଼ିଗଲା ପରେ ସୁରକ୍ଷାକର୍ମୀ କେମିତି କଣ ଫେରାର ହେଲା ସମ୍ପର୍କୀୟଙ୍କ ସହ, ସେ ପୁରା ଘଟଣାରେ ଆପଣଙ୍କୁ ଲାଗୁଛି କେଡ଼େ ବଡ଼ ଲିଙ୍କ ହୋଇଥାଇପାରେ, କେଉଁ କେଉଁ ମାନଙ୍କର ସମ୍ପୃକ୍ତି ଏଥିରେ ଆମେ ଅନୁମାନ କରିପାରିବା?
ଯାହା ଅନୁମାନ କରିହେଉଛି ଯେ ପ୍ରଥମତଃ ହେଲା ଯୋଉ ଜେଲରେ ହାଇଦର ଥିଲା ବା ସମ୍ବଲପୁର ଜେଲ, ସର୍କଲ ଜେଲରେ ତାର ମୁଖ୍ୟ ଏବଂ ସେଠି ଅନ୍ୟାନ୍ୟ କର୍ମଚାରୀଙ୍କର। ଦ୍ୱିତୀୟତଃ ଆସିଲା ଯେ ସେଇ ଜେଲରେ ଯୋଉ ଡକ୍ଟର ଗୋଟେ ଜଣେ ଥିଲେ, ସେ ଯାହାକୁ ଜେଲ ମେଡିକାଲ ଅଫିସର କୁହାଯାଏ, ତାଙ୍କର ଭୂମିକା କଣ ଥିଲା, ସେ କାହିଁକି ସେ ହିଁ ରେଫର କରିଥିବେ ତାକୁ ଅନ୍ୟ କୌଣସି ହସ୍ପିଟାଲକୁ, ଏବଂ ତାଙ୍କ ଭୂମିକା ମଧ୍ୟ ଟିକେ ଭିତରେ ପୋଲିସ ଯାଞ୍ଚ କରିବା ନିହାତି ଆବଶ୍ୟକ। ସେହିପରି ଭାବରେ ଯୋଉ ବୁର୍ଲା ମେଡିକାଲ କଲେଜ କର୍ତ୍ତୃପକ୍ଷ ଏପରି ଗୋଟିଏ ସଙ୍ଗୀନ ଅପରାଧୀକୁ କୌଣସି ପ୍ରକାର ଗୁରୁତର ଅସ୍ତ୍ରୋପଚାର ଦରକାର ନଥିଲା ବା ଗୁରୁତର ଭାବେ ସେ କୌଣସି ପ୍ରକାର ବେମାର ନଥିଲେ, ତାଙ୍କୁ ସିଏ କାହିଁକି ଏସସିବି କୁ ପଠେଇଲା, ସେ ଗୋଟେ ବଡ ଜିନିଷ। ସେଇଠି ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଯେହେତୁ ଏସସିବି ମେଡିକାଲ କଲେଜର ଆମେ କହିପାରିବା ଯଦିଓ ପୁରୁଣା ବୁର୍ଲା ମେଡିକାଲ କଲେଜ ମଧ୍ୟ ଏଇ ଯୋଉଟା କଥା କୁହାଯାଉଛି, ତାର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବୋଲି କୁହାଯାଉଛି, ସେ ଗଲ୍ ବ୍ଲାଡର କଥା କୁହାଯାଉ ବା ସେ ତାର ହାଇଡ୍ରୋସିଲ କଥା କୁହାଯାଉ, ଏଇ ଦୁଇଟି କଥା ତାର ଆସୁଛି। ଏ ଚିକିତ୍ସା କଣ ଆପଣଙ୍କ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ହସ୍ପିଟାଲ ନଥିଲା? ତେଣୁ ଏଠି ତ ସନ୍ଦେହ ଗୋଟେ ସାଧାରଣ ଲୋକ ବି ସନ୍ଦେହ କରିବ। ସେହିପରି ଭାବରେ ଯେପରି ଭାବରେ ତାକୁ ସେ ରେଫର ହେଲା କଟକ ଏସସିବି ମେଡିକାଲ କଲେଜ ଏବଂ କୁ, ସେତେବେଳେ ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କର ପୁନର୍ବାର ସମ୍ବଲପୁର ଜେଲ କର୍ତ୍ତୃପକ୍ଷଙ୍କର ଗୋଟେ ସନ୍ଦେହ ଘରକୁ ଆସିଛନ୍ତି ଯେ ସେ କାହିଁକି ବୁର୍ଲା ମେଡିକାଲ ଯୋଉ ଡକ୍ଟର ଅଛନ୍ତି, ଯୋଉ ଯିଏ ରେଫର କଲେ, ତାଙ୍କୁ କାହିଁ ସେ ଅବଗତ କରାଇଲେନି ଯେ ଏଇ ଯାହାକୁ ଆମେ ଆପଣ ରେଫର କରୁଛନ୍ତି ସେ ଚିକିତ୍ସା କାହିଁକି ଏଠି ହେଇପାରିବନି। ସେଟା ମଧ୍ୟ ତାଙ୍କର ଗୋଟେ ଥିଲା ପଚାରିବାର। ଏବଂ ଯଦି ସେ କହିଥାନ୍ତେ ନା ଆକୁ ରେଫର ହିଁ କରିବାକୁ ପଡିବ, ତାହେଲେ ସେ ସୂଚନା ଦେବା ଦରକାର ଥିଲା।
ଯେ ସିଏ ଦୁଇ ଦୁଇଟି ଅପରାଧରେ ହତ୍ୟା, ଆପଣ ଜାଣିଛନ୍ତି ସମସ୍ତେ, ରଶ୍ମିକୁ ଅପହରଣ ଏବଂ ହତ୍ୟା ଯେଉଁପରି ଭାବେ ସେ କଲା ଏବଂ ରଶ୍ମିର ଡ୍ରାଇଭରକୁ ଯେପରି ଭାବରେ ସେ ଅପହରଣ ହତ୍ୟା କଲା ଏବଂ ସେହିପରି ଭାବେ ଚୁନାକୁ ଯେମିତି ହତ୍ୟା କଲା, ତେଣୁ ସିଏ ବର୍ତ୍ତମାନ ଗୋଟେ ଆଉ ମାନେ ଅଭିଯୁକ୍ତ ନୁହଁ, ସେ ଗୋଟେ କନଭିକ୍ଟ। ଏବଂ ସେ କନଭିକ୍ଟ ହିସାବରେ ଯେତେବେଳେ ସେ ଜେଲରେ ରହୁଛି ଏବଂ ତାକୁ 200ରୁ 300 କିଲୋମିଟର ଯେତେବେଳେ ଆଣିବାକୁ ପଡୁଛି, ସେ କଥା ଯଦି ତାକୁ ଅବଗତ କରାଯାଇଥାନ୍ତା, ତାହେଲେ ହୁଏତ ଗୋଟେ କଣ ବିକଳ୍ପ ବାହାରିଥାନ୍ତା। ହୁଏତ କଟକ ମେଡିକାଲ କିଛି ଡକ୍ଟର ମଧ୍ୟ ଦରକାର ପଡ଼େ ଆସିଥାନ୍ତେ ବୁର୍ଲା ମେଡିକାଲ କଲେଜକୁ ବୁର୍ଲା। କିନ୍ତୁ ସନ୍ଦେହ ତ ବହୁତ ବଡ ଅଛି ଯେ କାହିଁକି ଗୋଟେ ଏପରି ଛୋଟ ଛୋଟ ଅପରେସନ କି ଲୋକ କଣ ହାଇଡ୍ରୋସିଲ ଅପରେସନ ପାଇଁ, ଲୋକ କଣ ଅନ୍ୟାନ୍ୟ ଛୋଟିଆ ଛୋଟ ପାଇଁ ଆସୁଛନ୍ତି? ଏବଂ ବସ୍ତୁତ ଦେଖାଗଲା ଯେ ତାର ଅପରେସନ 11 ଦିନ 12 ଦିନ ଯେହେତୁ ରହିଲା, ତାର ଅପରେସନ ଦରକାର ହେଇନି। ପୁଣି ପଳେଇ ଆସନ୍ତୁ ଆପଣଙ୍କ SCB medical college and ହସ୍ପିଟାଲକୁ, ସେଇଠି ତାକୁ କେବିନ କେମିତି ମିଳିଗଲା? ଏବଂ ଆପଣ ଜାଣିଛନ୍ତି ଯେ କେବିନର ଡିମାଣ୍ଡ ଏତେ ଥାଏ ଯେ ସେଠି ବହୁତ ପ୍ରକାର ପ୍ରେସର ପଡେ, କିନ୍ତୁ ଗୋଟିଏ ଯୋଉ ଯାହାର ଅପରେସନ ଦରକାର ନାହିଁ।
ସେ ନେଇକି ସବୁ ନେଇକି ବର୍ତ୍ତମାନ ଯୋଉ ସନ୍ଦେହ ରହିଛି ସମସ୍ତଙ୍କ ମନରେ, ସେ ସନ୍ଦେହ ଦୂରୀଭୂତ କରିବା ପାଇଁ ଅପେକ୍ଷା ବର୍ତ୍ତମାନ କରାଯାଇଛି। ଟିକେ ରୋକିବାକୁ ଚାହିଁବୁ ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବଡ଼ ସଫଳତା କମିଶନରେଟ୍ ପୋଲିସକୁ ଆମେ କହିପାରିବା। ଦୀର୍ଘ 5 ଦିନର ମେହନତ ପରେ, କଡ଼ା ପରିଶ୍ରମ ପରେ ଏମିତି ଏକ ସଫଳତା ହାତରେ ଲାଗିଛି। କିନ୍ତୁ ଏ ସଫଳତା ପଛରେ କେଉଁମାନଙ୍କର ଲିଙ୍କ ଅଛି, ବିଫଳ କରାଇବାରେ କେଉଁମାନଙ୍କର ଲିଙ୍କ ଅଛି ଏବଂ ଗୋଟେ ପ୍ରଶ୍ନ ବା ସେତେବେଳେ ସୃଷ୍ଟି ହୋଇଥିଲା, ପୋଲିସର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଯେଉଁ ଘଟଣା ବର୍ତ୍ତମାନ ଘଟିଲା, କମିଶନରେଟ ପୋଲିସର ବଡ଼ ସଫଳତା ନିଶ୍ଚିତ ଭାବରେ, କିନ୍ତୁ ପୁରା ଘଟଣା ଘଟିଲା କେମିତି, କାହାର କାହାର ସେଥିରେ ସମ୍ପୃକ୍ତି ଥିଲା, ପୁରା ଘଟଣାକୁ ଅଞ୍ଜାମ ଦେବାରେ ହାଇଦରକୁ କିଏ ସହଯୋଗ କରିଥିଲା ଏବଂ ଏ ଲିଙ୍କ କେତେ ଲମ୍ବା ହେବ, ତାହା ବର୍ତ୍ତମାନ ସମସ୍ତଙ୍କ ନଜରରେ ଅଛି। ଟିକେ ସେ ନେଇକି କହିବେ?
ହଁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ସନ୍ଦେହ ପ୍ରକଟ କରୁଛନ୍ତି, ସେଟା କେବଳ ଆପଣଙ୍କର ସନ୍ଦେହ ନୁହେଁ, ସେ ସନ୍ଦେହ ମୋର ଏବଂ ସମସ୍ତଙ୍କର। ଯିଏ ଘଟଣା ସହିତ ଯିଏ ଜାଣୁଛି, ସିଏ ବି ସନ୍ଦେହ ପ୍ରକାଶ କରୁଛି। ଗୋଟେ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ, ଯାହା ପଛରେ ଅସଂଖ୍ୟ ମକଦ୍ଦମା ଅଛି, ଯିଏ ସେ ବିଚାରର ସମ୍ମୁଖୀନ ବି ହଉଛି ଏପର୍ଯ୍ୟନ୍ତ, ସେପରି ଗୋଟିଏ ଦୋଷୀକୁ କେମିତି କିଏ ଖସେଇ ଦେଲା ବା ସେ କେମିତି ଖସିଗଲା, ସେ ବିଷୟରେ ସମସ୍ତଙ୍କ ମନ ଭିତରେ ଉତ୍ସୁକତା ଅଛି। ବର୍ତ୍ତମାନ ସେଇ କାମ ପୁଲିସ ଆରମ୍ଭ କରିବ। ପ୍ରଥମ ଦାୟିତ୍ୱ ଥିଲା ପୁଲିସର ହାଇଦରକୁ ଧରିବା। ପୁଲିସ ଅତ୍ୟନ୍ତ ସଫଳତାର ସହିତ ବହୁତ କମ ଦିନ ବ୍ୟବଧାନ ଭିତରେ ତାପରି ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରି ପାରିଛି। ପୁଲିସକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ବି ସେ ନିଅଣ୍ଟ ପଡିବ। କିନ୍ତୁ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପୁଲିସ ଉପରେ ଆହୁରି ଯୋଉ ଗୁରୁ ଦାୟିତ୍ୱ, ସେ ଗୁରୁ ଦାୟିତ୍ୱ ହଉଛି ଯେ ମୂଳରୁ ଯେତେବେଳେ ଯୋଉ କାରାବାସ ଆରମ୍ଭ ହେଲା ହାଇଦରର ସମ୍ବଲପୁର ଜେଲରେ, ସେଇଠୁ ତାକୁ ପରୀକ୍ଷା ନିରୀକ୍ଷା କରିକିରି ତାର କାଗଜପତ୍ର ଦେଖି ବର୍ତ୍ତମାନ ପୁଲିସ ତଦନ୍ତ କରିବ ସେ କି ରୋଗରେ ପୀଡ଼ିତ ଥିଲା, ତାକୁ କିଏ ଚିକିତ୍ସା କରୁଥିଲା, ତା ଚିକିତ୍ସା ପାଇଁ କଣ ବ୍ୟବସ୍ଥା ହେଇଥିଲା, ତାକୁ କାହିଁ ବୁର୍ଲାକୁ କେତେ ଥର ସେ ଯାଇଛି, ତା ରୋଗ ବିଷୟରେ ଡାକ୍ତରଙ୍କର ମତାମତ କଣ, ତାକୁ କାହିଁକି କଟକ ପଠାଗଲା, କଟକ ଯଦି ପଠାଗଲା ହାଇଦର ବୋଲି ଭାବିକିରି, ଗୋଟେ ବଡ କ୍ରିମିନାଲ ବୋଲି ଭାବିକିରି ସେ ଯଥେଷ୍ଟ ପରିମାଣରେ ସିକ୍ୟୁରିଟି କାହିଁକି ଦିଆଗଲା ନାହିଁ, କାହିଁକି ବହି ଅନୁସାରେ ଯେତିକି ସିକ୍ୟୁରିଟି ରହିବା କଥା ସେତିକି ଦେଇକିରି ଛଡାଗଲା, ତା ପାଇଁ ଅଧିକ ସିକ୍ୟୁରିଟି ପାଇଁ ସ୍ପେଶାଲ ଅର୍ଡର କାହିଁକି ନିଆଗଲାନି, ଏ ସମସ୍ତ କଥା ତଦନ୍ତ ପରିସରଭୁକ୍ତ ହବ। ତାପରେ କଟକକୁ ଆସିଲେ ସେଠି କେମିତି ତାକୁ କ୍ୟାବିନ ମିଳିଲା, ସେ କ୍ୟାବିନରେ ସେ କିଏ କିଏ ତାକୁ ଦେଖା କରିବାକୁ ଆସୁଥିଲେ, ଏଇ ଯୋଉ କର୍ମଚାରୀ ମାନେ ଜଗିଥିଲେ ତାକୁ, ସେମାନେ କାହିଁକି ତାକୁ ଅନୁମତି ଦଉଥିଲେ ସେ ଲୋକଙ୍କ ସହିତ ମିଳାମିଶା କରିବାକୁ, ଇତ୍ୟାଦି ଇତ୍ୟାଦି କଥା। ତାପରେ ଆସିଲା ସେ ଯୋଉ ସେଇ ଯୋଉ କାଳ ଦିନ, ଯୋଉ ଦିନ ସିଏ ହସ୍ପିଟାଲରୁ ବାହାରିକି ପଳେଇଗଲା।
ଟିକେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଦର୍ଶକଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି।
ହଁ, କୁହନ୍ତୁ।
ଡିସିପି ଅଫିସରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଜେରାର ଯେଉଁ କ୍ରମ ରହିଛି, ସେ କ୍ରମ ହିସାବରେ ଜେରା କରାଯିବ। ନଭେଶ, ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ଧୀରେ ଧୀରେ ଆସୁଥିଲେ, ଆମେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସିପି ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ସିପି ପହଞ୍ଚି ସାରିଛନ୍ତି, ଦୁଇ ଜଣ ଆଡିସନାଲ ଡିସିପି ପହଞ୍ଚି ଯାଇଛନ୍ତି ଏବଂ ଏବେ କଟକ ଡିସିପିଙ୍କ ଅପେକ୍ଷା କରାଯାଇଛି। ଜେରା ଏବେ ଆରମ୍ଭ ହୋଇଯାଇଛି।
ପାଖାପାଖି ଅଧଘଣ୍ଟା ଧରି ଜେରା କରାଯିବ ଏବଂ ଏଇ ଜେରାରୁ ମିଳୁଥିବା ସାରାଂଶକୁ ହିଁ କହିବା ଯେ ଗଣମାଧ୍ୟମ ଜରିଆରେ ପୋଲିସ ଦେଖେଇବ। ତେବେ ମୁଁ ଦେଖିବାକୁ ଚାହୁଁଛି ବର୍ତ୍ତମାନ ପୋଲିସର କଡ଼ା ପ୍ରହରା ମଧ୍ୟ କେମିତି ରହିଛି ଏବଂ ଡିସିପି ଅଫିସକୁ ସମ୍ପୂର୍ଣ୍ଣ ଭାବରେ କହିବା ଯେ କିଲାବନ୍ଦୀ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଡିସିପି ଅଫିସରେ ଗ୍ରହଣ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସେମାନେ ଏଠି ପହଞ୍ଚିବାରେ ଲାଗିଛନ୍ତି। କୌଣସି ମୁହୂର୍ତ୍ତରେ ବି ପ୍ରେସମିଟ୍ ହୋଇପାରେ ବା ସାମ୍ବାଦିକ ସମ୍ମିଳନୀ ହୋଇପାରେ। ତେବେ ଏହି ସାମ୍ବାଦିକ ସମ୍ମିଳନୀ ଉପରେ ନିହାତି ଏବେ ସମସ୍ତଙ୍କର ନଜର ରହିବ, ରାଜ୍ୟବାସୀଙ୍କ ନଜର ରହିବ। କାରଣ ଯେଉଁ କନ୍ସପିରେନ୍ସି ହୋଇଥିଲା, ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ସେ ଷଡ଼ଯନ୍ତ୍ରରେ କାହାର ଭୂମିକା ଥିଲା, କେମିତି এই ଷଡ଼ଯନ୍ତ୍ର ହୋଇଥିଲା, ନିହାତି ଏବେ ତା ଉପରୁ ପରଦା ଉଠିବ। ଏବଂ ସିପି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଇଣ୍ଟରୋଗେସନ ରୁମ୍ରେ ଅଛନ୍ତି। ଦୁଇ ଜଣ ଆଡିସନାଲ ଡିସିପି ଅଛନ୍ତି ଏବଂ ସେମାନେ ଏଇ ଇଣ୍ଟରୋଗେସନରେ ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ବେଶ ଲମ୍ବା ସମୟ ଧରି ଇଣ୍ଟରୋଗେସନ ଚାଲିବ ଏବଂ ଯାହା ସୂଚନା ମିଳୁଛି ଯେ ଇଣ୍ଟରୋଗେସନ ପରେ ହିଁ ନିଷ୍ପତ୍ତି ନିଆଯିବ ହାଇଦରକୁ ଏବେ କୋଉଠିକୁ ନିଆଯିବ। ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ହାଇଦର ଅଛି, ତାକୁ ଯେହେତୁ ନିୟମ ରହିଛି ମେଡିକାଲ ଏକ୍ଜାମିନେସନର, ମେଡିକାଲ ଏକ୍ଜାମିନେସନ ନିଆଯିବ, ତାପରେ ତାକୁ ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ କରାଯିବ। ଯେହେତୁ ଟ୍ରାନଜିଟ୍ ରିମାଣ୍ଡର ଅନୁମତି ସ୍ଥାନୀୟ ତେଲେଙ୍ଗାନା କୋର୍ଟ ଦେଇଛନ୍ତି, ତେଣୁ କୋର୍ଟଙ୍କ ଅବଗତି ନିମନ୍ତେ ଯେ ସମ୍ପୃକ୍ତ ମୁଦାଲା ସୁସ୍ଥ ଅଛି, ଠିକ୍ ଅଛି, କୋର୍ଟ ହୃଦବୋଧ କରିବେ, ନିଜେ ବିଚାରପତି ତାକୁ ଦେଖିବେ, ଏକଥା ଅଛି। ଯାହା ଏବେ ଜଣାପଡୁଛି ବନ୍ଦିତା ଯେ ଏକାଥରେ କୋର୍ଟରେ ଦୁଇଟି ଯାକ କାମ ହବ, ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଧାସଳଖ କୋର୍ଟକୁ ନିଆଯିବ। କୋର୍ଟରେ ଏକାଥରେ ଟ୍ରାନଜିଟ୍ ରିମାଣ୍ଡର ଯୋଉ ଆଇନଗତ କାର୍ଯ୍ୟ ହବ ତାକୁ କରାଯିବ ଏବଂ ଏହା ସହିତ ଏଇ ମାମଲାରେ ତାକୁ ପ୍ରଡ୍ୟୁସ ମଧ୍ୟ ସେଠି କୋର୍ଟରେ କରାଯିବ। ସେ କାଗଜପତ୍ର ମଧ୍ୟ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି ଏବଂ ରିମାଣ୍ଡ ଆବେଦନ ମଧ୍ୟ ସାଥେ ସାଥେ କରିଦିଆଯିବ। ତେଣୁ ପାଖାପାଖି ଦିନ 12ଟାରୁ 1 ଭିତରେ ଏସବୁ କାର୍ଯ୍ୟକ୍ରମ ହେବ ଏବଂ ତା ଭିତରେ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ରଖିବେ ପୋଲିସ କମିଶନର। ଅଳ୍ପ କିଛି ସମୟର ଅପେକ୍ଷା। ତେଣୁ ଆଜି ଯେତେବେଳେ ଗିରଫ ଦର୍ଶାଇକି ତାକୁ କୋର୍ଟ ଚାଲାଣ କରିବ, ଏଇଠି ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି ବନ୍ଦିତା। ଆଜି ଏ ଗିରଫଦାରୀ ବେଳେ ହାଇଦର ସହିତ ଅନ୍ୟ କେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି? 6ରୁ 7 ଜଣ ଲୋକଙ୍କୁ ତ ପଚରାଉଚରା କରାଯାଉଛି, ୟାକୁବ ତ ପୂର୍ବରୁ ଗିରଫ ହୋଇସାରିଛି ଏବଂ ଏବେ ସେଇ 6-7 ଜଣ ଲୋକଙ୍କ ମଧ୍ୟରୁ କେହି ଅଛି କି? ଏକ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ହାଇଦ୍ରାବାଦ ଲିଙ୍କ ନେଇକି ସେଠୁ କାହାକୁ ଗିରଫ କରାଯାଇଛି କି? କାରଣ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଯାହାଙ୍କ ସାଙ୍ଗରେ ବାଇକରେ ଯାଉଥିଲା ହାଇଦର, ତା ଉପରେ ମଧ୍ୟ ସନ୍ଦେହ ରହିଛି। ତାଙ୍କୁ ଭିଡ଼ ଭିତରେ ଆମେ ଦେଖିବାକୁ ପାଇଲୁ ନାହିଁ। ତାଙ୍କୁ ପଛ ଗାଡ଼ିରେ ହୁଏତ ଅଣାଯାଇଥାଇପାରେ କିମ୍ବା ତାଙ୍କ ବାବଦରେ ସୂଚନା ଏପର୍ଯ୍ୟନ୍ତ ସଠିକ ମିଳିପାରି ନାହିଁ। ହାଇଦ୍ରାବାଦରେ ଯେହେତୁ ବା ତେଲେଙ୍ଗାନାରେ ଯେହେତୁ କମିଶନରେଟ ପୋଲିସର ଗୋଟେ ଟିମ୍ ସେଠି ଅଛି, ସେ ହାଇଦ୍ରାବାଦ ରହଣି ନେଇକି ତଦନ୍ତ କରୁଛି। ତେଣୁ ନିହାତି ଭାବେ ହାଇଦ୍ରାବାଦରେ ଆତ୍ମଗୋପନ କରିବା ପାଇଁ ସୁଯୋଗ ଦେଇଥିବା, ହାଇଦରକୁ ସୁଯୋଗ ଦେଇଥିବା ଲୋକଙ୍କ ବାବଦରେ ମଧ୍ୟ ନୂଆ ଖୁଲାସା ହେବାକୁ ଯାଉଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ କି? ବହୁତ ଅଳ୍ପ ସମୟ ମଧ୍ୟରେ ସିପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ସାମ୍ବାଦିକ ସମ୍ମିଳନୀ ବେଶ ଲମ୍ବା ସମୟ ଧରି ଚାଲିବ। ପାଖାପାଖି 40ରୁ 50 ମିନିଟ୍ ଧରି ଏହି ସାମ୍ବାଦିକ ସମ୍ମିଳନୀ ଚାଲିବ, ଯାହା ସିପି ଆମେ ସିପିଙ୍କ ସହିତ ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି। ଅଳ୍ପ ସମୟର ଅପେକ୍ଷା ବାକି ଡିସିପି ଆସିବା ପରେ ହିଁ এই ପଚରାଉଚରା, ଅଫିସିଆଲ ପଚରାଉଚରା ଯାହାକି ହେଉଛି ଆରମ୍ଭ ହେବ ଏବଂ ଷଡ଼ଯନ୍ତ୍ର ପଛରେ କେଉଁମାନେ ଥିଲେ, କାହା କାହାର ସହଯୋଗ ନେଇଥିଲା ହାଇଦର ନେଇଥିଲା, ତାର ତ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗି ସାରିଛି ଏବଂ ଏହି ତଥ୍ୟ ପ୍ରମାଣ ଲାଗିବା ପରେ ହିଁ ହାଇଦରକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଗାଡ଼ି ନମ୍ବର ଟ୍ରେସ୍ ହେଇଥିଲା, ହାଇଦ୍ରାବାଦ ପୋଲିସ ବା ତେଲେଙ୍ଗାନା ପୋଲିସକୁ ଅବଗତ କରାଯାଇଥିଲା ଏବଂ ତାପରେ ଧରାଗଲା। ପୋଲିସ ପାଖରେ ସବିଶେଷ ତଥ୍ୟ ଅଛି, କେବଳ ମୋହର ସେଠି ହାଇଦର ଲଗେଇବ। ଯୋଉ ଯୋଉ ଟାର୍ଗେଟ ଉପରେ ମୋହର ଲାଗିବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଆମେ କହିପାରିବା। ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ମନ ବଳେଇ ସାରିଛି, କାରଣ ପୋଲିସକୁ ଅନେକ ଶରବ୍ୟର ଶିକାର ହେବାକୁ ପଡ଼ିଛି। ଯେହେତୁ ପୋଲିସର କଷ୍ଟଡି ଭିତରେ ସେ ଯାଇଛି, 6 ଜଣ ସଶସ୍ତ୍ର ଯବାନ ତାଙ୍କୁ ଆଖିରେ ଧୂଳି ଦେଇ ଚାଲିଗଲା। ତାକୁ ସହଯୋଗ କରିଥିବା ଲୋକମାନେ କେତେ ଚାଲାକ ଥିଲେ ଯେ ଓଡ଼ିଶା ପୋଲିସକୁ 5 ଦିନ ଧରି ଭୁଆଁ ବୁଲେଇଲେ।
ବିଲକୁଲ, ଏ ଘଟଣାରେ ବର୍ତ୍ତମାନ 6 ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇସାରିଛନ୍ତି।
ଓଡ଼ିଶା ପୋଲିସର ପ୍ରତିଟି ଅଧିକାରୀ
କିନ୍ତୁ ସେଇ ଲିଙ୍କ ନେଇକି ସମସ୍ତଙ୍କର ପ୍ରଶ୍ନ, କେମିତି ଏତେ ବଡ଼ ଗ୍ୟାଙ୍ଗଷ୍ଟର ବୁର୍ଲାରୁ ଏସ୍ସିବି ଆସିଲା ଏବଂ ଯଦି ଏସ୍ସିବି ଆସିଲା ସେଠାରେ ସୁରକ୍ଷା ବ୍ୟବସ୍ଥା ଟାଇଟ୍ କାହିଁ ନଥିଲା ଏବଂ କେମିତି ପରିସ୍ଥିତିରେ ସେ ସେଠାରୁ ଫେରାର ହେଲା, ଫେରାର ପଛରେ କାହାର ହାତ ଅଛି, ପୁରା ବ୍ୟବସ୍ଥା ଉପରେ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସେଥିରେ ଟିକେ ଆଶ୍ୱସ୍ତି ମିଳିଛି କମିଶନରେଟ୍ ପୋଲିସକୁ, ଯେହେତୁ ଏତେ ବଡ଼ ସଫଳତା ହାତରେ ଲାଗିଛି। ନବେଶ, ଆପଣଙ୍କୁ।